ସୋ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ କହିବାକୁ କ'ଣ, ମୁଁ ବି ବହୁତ ହି ଭଲରେ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ରଣ୍ଡିବାରେ ଅଛେ। ତ ବର୍ତ୍ତମାନ ଆମେ ରାମଗିରି ପଟକୁ ବାହାରିଲୁ। ତ ବର୍ତ୍ତମାନ ଆମେ ଓଡ଼ିଶାର ସେକେଣ୍ଡ ଟପେଷ୍ଟ ପାହାଡ଼ ଉପରକୁ ଯିବାକୁ ଯାଉଛୁ। ତ ଆପଣମାନଙ୍କୁ କହିବାକୁ କ'ଣ, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତ ବର୍ତ୍ତମାନ ଆମେ ରାମଗିରି ରୋଡ଼ରେ ଅଛୁ। ବର୍ତ୍ତମାନ ଆମେ ରାମଗିରି ଆଡ଼କୁ ଆଗଉଛୁ। ତ ଦର୍ଶକ ବନ୍ଧୁ ଆଉ ସାଙ୍ଗମାନେ, ଆପଣମାନେ ତ ଏଇଭଳିଆ ଭିଡ଼ିଓରେ ବନି ରୁହନ୍ତୁ, ଆମକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ଆମେ ରାମଗିରିରେ ଆସିକି ପହଞ୍ଚିଲେ। ଦେଖିପାରୁଥିବେ ରାମଗିରି ବସ୍ ଷ୍ଟାଣ୍ଡ କେମିତି ଲୋକମାନେ ଭର୍ତ୍ତେଇକି ଅଛନ୍ତି। ତ ବର୍ତ୍ତମାନ ମୋତେ ତ ଆପଣମାନେ ଚିହ୍ନି ନଥିବେ। ତ ଯଦି ଚିହ୍ନି ନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଭଲସେ ଜାଣନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲିଲେ ମଣ୍ଡଳ ସାହି ଆଡ଼କୁ। ତ ବର୍ତ୍ତମାନ ଦେଖିପାରୁଥିବେ, କର୍ମବହୁଳ ଜୀବନ ମଧ୍ୟରେ ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନେଇ ଦେଉଛି। ଦେଖିପାରୁଥିବେ, ବର୍ତ୍ତମାନ ମଣ୍ଡଳ ସାହିରେ ଆସିକି ପହଞ୍ଚିଲି। ତ ଦେଖିପାରୁଥିବେ, ମଣ୍ଡଳ ସାହିରେ ଆଜି ହାଟ ଥିଲା। ଆଜି ହେଉଛି ମଙ୍ଗଳବାର। ତ ପ୍ରତ୍ୟେକ ମଙ୍ଗଳବାରରେ ଏଠି ହାଟ ବସେ। ଲୋକମାନେ କିଭଳିଆ ଗହଳି ଦେଖିପାରୁଥିବେ। ତ ଆମର ଏଇଠି ଆମ କାମଟାକୁ ସାରିକି ଆମେ ପୁଣି ଆଗେଇବୁ କଇଁପୁର ଜିରାଙ୍ଗ ଆଡ଼କୁ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଭଳିଆ ଗହଳି। ତ ଆଜି ଦେଖିକି ବହୁତ ହି ଖୁସି ଲାଗିଲା, କାରଣ ଏଠି ମଙ୍ଗଳବାରରେ ହାଟ ହେଉଛି। ତ ଚାଲନ୍ତୁ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଡାଉନ୍ ଗଡ଼ୁଛୁ, ଡାଉନ୍ ଫଲ୍ ଗଡ଼ୁଛୁ, ଯେଉଁଠିକି ଆମେ ଏବେ କଇଁପୁର ଆଡ଼କୁ ଆଗଉଛୁ, କଇଁପୁର ଜିରାଙ୍ଗ କଇଁପୁର ଆଡ଼କୁ। ତ ଦେଖିପାରୁଥିବେ କିଭଳିଆ ସୁନ୍ଦର ପାହାଡ଼, କିଭଳିଆ ଗଜପତି ଜିଲ୍ଲାରେ ଆମର ପ୍ରବଳ ଘାଟି। ଦେଖିପାରୁଥିବେ, ସବୁଆଡ଼େ ଦେଖିଲେ ଖାଲି ପାହାଡ଼ ମାନେ ହିଁ ଦେଖାଯିବେ ଆପଣମାନଙ୍କୁ। ତ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ରାସ୍ତା କଡ଼ରେ ସୁନ୍ଦର ସୁନ୍ଦର ଗଛ ଗୁଡ଼ା ଲାଗିଛି। ତ ଦେଖିକି ବହୁତ ହି ଭଲ ଲାଗିଲା, କୃଷ୍ଣଚୂଡ଼ା ଗଛ। ବର୍ତ୍ତମାନ ଆମେ ବାହାରିଲୁ ଜିର୍ଜିରା ଆଡ଼କୁ। ତ ଜିର୍ଜିରା ଗୋଟେ ଭିଜିଟ୍ ପ୍ଲେସ୍, ମାନେ ବୁଲିବା ଜାଗା ହେଇଛି। ତ ଆପଣମାନେ ନୂଆରେ ଭାଇରାଲ ହେଇଥିଲା ଜିର୍ଜିରା ବୋଲି ଆପଣମାନେ ଶୁଣିଥିବେ। ତ ଆମେ ସେଇ ରୋଡ଼ରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଆମେ ଆଗକୁ ଯାଉଛୁ। ତ ଦେଖିପାରୁଥିବେ ଝିରଝିରା ରୋଡ଼। ତ ଝିରଝିରା ଗାଁ କ୍ରସ୍ କରିକି ଆମେ ଜଷ୍ଟ ଆଗେଇଲୁ। ତ ବର୍ତ୍ତମାନ ଆଉ କିଛି ବାଟ ପରେ ସେ ଝିରଝିରା ଆସିବ। ଆପଣମାନେ ତ ବୁଲିବାକୁ ଯାଇଥିବେ ମୁଁ ଆଶା କରୁଛି। ମୁଁ ଯାଇପାରୁନି, କାରଣ କାମ ପ୍ରେସର୍ ଅଛି। ତ ଆଜି ଯାଇ ହେଉନି। କେବେ ବି ଯିବା, ଝିରଝିରା ବୁଲିକି ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ତ ଯେଉଁମାନେ ଭିଡ଼ିଓରେ ବନି ରହିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ବର୍ତ୍ତମାନ ଦେଖିପାରୁଥିବେ, ଗ୍ରାମ ବିକାଶ ସେପଟେ ରହିଲା, ଏପଟେ ଗୋଟେ ହାଇସ୍କୁଲଟେ। ବର୍ତ୍ତମାନ ଆମେ କଇଁପୁର ଆଡ଼କୁ ଆଗଉଛେ। ବର୍ତ୍ତମାନ କଇଁପୁର ଆଉ କିଛି ସମୟର ଅପେକ୍ଷା, କଇଁପୁର ପହଞ୍ଚିବା। କଇଁପୁର ପହଞ୍ଚିଲେ ଆମକୁ ଜୋରସୋରରେ ଭୋକ ଲାଗିଲାଣି, ତ ଖାଇବା। ଖାଇସାରିଲା ପରେ ଆଉ କ'ଣ ଭିଡ଼ିଓରେ ଆଗକୁ ବଢ଼ିବା। ତ ବର୍ତ୍ତମାନ ଦେଖିପାରୁଥିବେ, କଇଁପୁର ଆମେ ପଳେଇ ଆସିଲେଣି। ତ ମିଶନ ଶକ୍ତି ହୋଟେଲକୁ ଗଲୁ ଆଉ ସେଠି ଆମେ ଖାଇବା ଅର୍ଡ଼ର ଦେଲୁ। ତ ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା। ତ ମା ମାନେ ଆମର ବହୁତ ସୁନ୍ଦର ଭାବେ ରୋଷେଇ କରିଥିଲେ। ତ ଚାଲନ୍ତୁ ଖାଇବା। ତ ଦେଖିପାରୁଥିବେ, ଖାଇସାରିଲା ପରେ ଗୋଟେ ବଢ଼ିଆ ସୁନ୍ଦର ଜାଗା, ପଥର ଗୁଡ଼ାକୁ ପୁରା ରଙ୍ଗ ଦେଇକି ପୁରାପୁରି ଜୀବନ୍ତ କରାଯାଇଛି। ଦେଖିପାରୁଥିବେ, ପୁରାପୁରି ରିଏଲ୍ ଲାଗୁଛନ୍ତି। ତ ମୁଁ ରହିପାରିଲିନି, ଫଟୋ ବି ଉଠେଇଦେଲି, ଭିଡ଼ିଓ ଟିକେ ବନେଇଦେଲି। ତ ଚାଲନ୍ତୁ ଆଗକୁ ଯିବା। ଆଉ ମହେନ୍ଦ୍ର ପର୍ବତମାଳା ଗୁଡ଼ା ଦେଖିପାରୁଥିବେ ଆପଣ। ଏଇଟା ହେଉଛି ମହେନ୍ଦ୍ର ପର୍ବତ, ମାନେ ମହେନ୍ଦ୍ରଗିରିର ସବୁ ଅଂଶ ବିଶେଷ। ସେଇ ପାହାଡ଼ ଯାକ ସବୁ ତାର କିଛି ଅଂଶ। ତ ଚାଲନ୍ତୁ, ଆଜି ଆମେ ଯିବା ମହେନ୍ଦ୍ରଗିରି। ତ ଦେଖିପାରୁଥିବେ କିଭଳିଆ ଜଙ୍ଗଲିଆ ରାସ୍ତା, କିଭଳିଆ ପାହାଡ଼ିଆ ରାସ୍ତା, ସବୁପଟେ ଖାଲି ଘଞ୍ଚ ଜଙ୍ଗଲରେ ଭରିପୁର। ଦେଖିପାରୁଥିବେ, ସବୁଆଡ଼େ ଖାଲି ସବୁଜିମା ସବୁଜିମା ହେଇକି ପାହାଡ଼ ଗୁଡ଼ା ଦେଖାଯାଉଛି। ତ ଏଇଭଳିଆ ସୁନ୍ଦର ଜାଗାକୁ ଉପଭୋଗ ଆଉ ଅନୁଭବ କରିବା ପାଇଁ ଭକ୍ତ ମାନେ ଲୋକମାନେ ଛୁଟି ଆସୁଛନ୍ତି ମହେନ୍ଦ୍ରଗିରି ପାହାଡ଼କୁ। ତ ଯେଉଁଠିକି ଆମର ସ୍ୱୟଂ ପରଶୁରାମ ଭଗବାନ ସେଠି ବାସ କରନ୍ତି। ତ ଶୁଣିଛି, ମୁଁ ତ କେବେ ଏକ୍ସପେରିମେଣ୍ଟ କରିନି। ତ ଚାଲନ୍ତୁ ଆମେ ବି ଯିବା ଆଜି ମହେନ୍ଦ୍ରଗିରି। ତ ଆଜି ମହେନ୍ଦ୍ରଗିରି ଟ୍ରିପ୍ ଅଛି, ତ ଯିବା ମହେନ୍ଦ୍ରଗିରିରେ ବୁଲିକି ଆସିବା। ଦେଖିପାରୁଥିବେ ପାହାଡ଼ ଉପରେ କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ମେଘ ଗୁଡ଼ା ଭାସି ଆସୁଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼। ତ ଯେଉଁମାନଙ୍କୁ ବୁଲିବାକୁ ଇଚ୍ଛା, ତ ମହେନ୍ଦ୍ରଗିରି ଗୋଟିଏ ବଢ଼ିଆ ପ୍ଲେସ୍। ଆପଣମାନେ ତ ଆସିକି ବୁଲିକି ଦେଖିକି ଯାଇଥିବେ। ତ ଏବେ ବି ସବୁ ମାନେ ରୋଡ଼ ଗୁଡ଼ା ବହୁତ ହି ସୁନ୍ଦର ହେଇଛି। ଯେତେବେଳେ ଆମେ ଆସିଥିଲୁ 5 ବର୍ଷ ତଳେ, ଏଇ ରୋଡ଼ ଗୁଡ଼ା ବହୁତ ହି ଖରାପ ଥିଲା। ତ ଏବେ ରୋଡ଼ ଗୁଡ଼ା ବହୁତ ସୁନ୍ଦର ହେଇଛି। ରୋଡ଼ ଗୁଡ଼ା ଠିକ୍ ସେ ମରାମତି ହେଇଛି ଆଉ ଭଲ ରୋଡ଼ ଅଛି।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ବୁରୁଖତ। ଦେଖିପାରୁଥିବେ ବୁରୁଖତ। ତ ଟାଇମ୍ ଯେହେତୁ 5ଟା ହେଇଗଲା, 5ଟା ପରେ ମହେନ୍ଦ୍ରଗିରିରେ ଆଉ ଏଣ୍ଟ୍ରି ନାହିଁ। ତ ଆମର ଡେଲିଭରି ତ ଏଇଠି ଏଇ ଯାଏଁ ଥିଲା, ତ ଆମେ ଡେଲିଭରି କରିସାରିଲୁ। ତ ମହେନ୍ଦ୍ରଗିରି ଆଉ ଯାଇପାରୁନୁ, ଯେହେତୁ 5ଟା ପରେ ହେଇଗଲା। ତ 5ଟା ପରେ ଆଉ ଏଣ୍ଟ୍ରି ନାହିଁ କାହାକୁ ବି। ତ ଦେଖିପାରୁଥିବେ ହନୁମାନ ମନ୍ଦିରଟେ। ଏଇଟା ମୁଁ ସର୍ଟରେ ପକେଇଥିଲି, ଭାଇମାନେ ସବୁ ଜାଣିକି କମେଣ୍ଟ କରିଥିଲେ। ତ ବହୁତ ହି ଭଲ ଲାଗିଲା ତାଙ୍କର ସପୋର୍ଟ। ତ ଦେଖିପାରୁଥିବେ, ଆମେ ଫେରିଲାକୁ ଅନ୍ଧାର ହେଇଗଲା। ଅନ୍ଧାର ହେଇସାରିଲା ପରେ ଦେଖିପାରୁଥିବେ ମହେନ୍ଦ୍ର ପାହାଡ଼ ଉପରେ ଅଚାନକ ଋତୁ ପରିବର୍ତ୍ତନ ହେଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଖରାଦିନ, କିନ୍ତୁ ଖରାଦିନ ମଧ୍ୟ ଏଠି କେମିତି କୁହୁଡ଼ି ଯାକ କେମିତି ମାଡ଼ି ଆସୁଛନ୍ତି ଦେଖିପାରୁଥିବେ। ଏଇ ଜାଗାର ଖାସିୟତ ହିଁ ଏଇଟା ତ କି ଆପଣ ଏଠି ସବୁ ପ୍ରକାର ଋତୁକୁ ଅନୁଭବ କରିପାରିବେ। ଏଇ ଗୋଟିଏ ଜାଗାରେ ଆପଣଙ୍କୁ ସବୁ ପ୍ରକାର ଶୀତ, ବର୍ଷା, ଖରା ସବୁ କିଛି ଅନୁଭବ କରି ହେବ ଆପଣଙ୍କୁ ଏ ପାହାଡ଼ ଉପରେ। ତ ଧନ୍ୟବାଦ ଏ ଭିଡ଼ିଓରେ ବନି ରହିଥିବାରୁ ଆପଣମାନଙ୍କୁ ଅନେକ ଅନେକ ପୁଣି ଥରେ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଆମକୁ ସପୋର୍ଟ କରନ୍ତୁ ଆଉ ଏଇଭଳିଆ ଆମ ଭିଡ଼ିଓରେ ବନି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ହର ହର ମହାଦେବ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି ସାନୁ, ନମସ୍କାର,